କେଉଁ ଦିନ କ'ଣ ଖାଇବା ଉଚିତ ନୁହେଁ, ନାରୀ ଓ ପୁରୁଷ ଜାଣି ରଖନ୍ତୁ। ପ୍ରତିପଦାରେ ପାଣି କଖାରୁ ଖାଇଲେ ଅର୍ଥହାନି ହୋଇଥାଏ। ଦ୍ୱିତୀୟାରେ ଭେଜି ବାଇଗଣ ଖାଇଥିଲେ ବୁଦ୍ଧି ନାଶ ହୁଏ। ତୃତୀୟାରେ ପୋଟଳ ଖାଇଲେ ଶତ୍ରୁ ବଢ଼ନ୍ତି। ଚତୁର୍ଥୀରେ ମୂଳା ଖାଇଲେ ଧନହାନି ହୋଇଥାଏ। ପଞ୍ଚମୀରେ ବେଲ ଖାଇଲେ କଳଙ୍କ ବଢ଼ିଥାଏ। ଷଷ୍ଠୀରେ ନିମ୍ବ ଖାଇଲେ ନିମ୍ନ ଯୋନି ପ୍ରାପ୍ତି ହୋଇଥାଏ। ସପ୍ତମୀରେ ତାଳ ଖାଇଲେ ଶରୀର ନାଶ ହୋଇଥାଏ। ଅଷ୍ଟମୀରେ ନଡ଼ିଆ ଖାଇଲେ ବ୍ୟକ୍ତି ମୂର୍ଖ ହୋଇଥାଏ। ନବମୀରେ ଲାଉ ଖାଇଥିଲେ ପାତକ ଲାଗେ। ଦଶମୀରେ କଳମ ଶାଗ ଖାଇଲେ ମହାପାପ ହୋଇଥାଏ। ଏକାଦଶୀରେ ଶିମ୍ବ ଖାଇଲେ ପାପ ହୋଇଥାଏ। ଦ୍ୱାଦଶୀରେ ପୋଇ ଖାଇଲେ ବ୍ରହ୍ମହତ୍ୟା ଦୋଷ ଲାଗେ। ତ୍ରୟୋଦଶୀରେ ବାଇଗଣ ଖାଇଲେ ସନ୍ତାନହାନି ହୋଇଥାଏ। ଚତୁର୍ଦ୍ଦଶୀରେ ବିରି ଖାଇଲେ ରୋଗ ବଢ଼ିଥାଏ। ଅମାବାସ୍ୟା ଓ ପୂର୍ଣ୍ଣମୀରେ ଆମିଷ ଖାଇଲେ ମହାପାପ ହୋଇଥାଏ। ଶ୍ରୀଗଣେଶ ଚତୁର୍ଥୀରେ ଖସା ଖାଇଥିଲେ ବିଘ୍ନ ନାଶ ହୋଇଥାଏ। ଜନ୍ମଦିନରେ ଖସା ତେଲ ଦେହରେ ଲଗାଇ ଗାଧୋଇ ଖସା ଲଡ଼ୁ ଖାଇଲେ 12 ମାସ ପର୍ଯ୍ୟନ୍ତ ବିଘ୍ନ ନାଶ ହୁଏ।